ଭୁବନେଶ୍ୱର କ୍ଲବରେ ହେବାକୁ ଯାଉଛି ନିର୍ବାଚନ। ଆସନ୍ତା 24 ତାରିଖରେ ହେବ ହାଇ ପ୍ରୋଫାଇଲ୍ ଫାଇଟ୍। ନିର୍ବାଚନରେ ସଭାପତି ପଦ ପାଇଁ ମୁହାଁମୁହିଁ ହେବେ ଏବେକାର ସଭାପତି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏବଂ ପୂର୍ବତନ ଉନ୍ନୟନ କମିଶନର ତଥା ଓଇଆର୍ସିର ପୂର୍ବତନ ଅଧ୍ୟକ୍ଷ ସତ୍ୟପ୍ରକାଶ ନନ୍ଦ।
ଭୁବନେଶ୍ୱର କ୍ଲବରେ ହେବ ନିର୍ବାଚନ। ମୁହାଁମୁହିଁ ହେବେ ଦୁଇ ପୂର୍ବତନ ବରିଷ୍ଠ ପ୍ରଶାସକ ଅସିତ ତ୍ରିପାଠୀ ବନାମ ସତ୍ୟପ୍ରକାଶ ନନ୍ଦ। ରାଜ୍ୟର ସବୁଠୁ ନାମୀ ଓ ଦାମୀ କ୍ଲବର ନୂଆ ସଭାପତି ବଛା ହେବେ। ଏବେକାର ସଭାପତି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପୁଣି ଥରେ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଅସିତଙ୍କ ଟିମ୍ରେ ସ୍ଲୋଗାନ ରହିଛି ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣକୁ ଜାରି ରଖିବା। ଅସିତ କ୍ଲବ ଦାୟିତ୍ୱ ନେବା ପରେ କ୍ଲବର ଚେହେରା ବଦଳିଛି। କ୍ଲବର ଭିତ୍ତିଭୂମିକୁ ନୂଆ ରୂପ ଦିଆଯାଇଛି। ଏହି ରୂପାନ୍ତରଣ ଜାରି ରହିବ ବୋଲି ନାରା ଦେଇ ତାଙ୍କ ଟିମ୍ ଭୋଟ ମାଗୁଛନ୍ତି। ସେପଟେ ସତ୍ୟପ୍ରକାଶ ଟିମ୍ର ନାରା ଅଛି ଆସ କ୍ଲବକୁ ବଞ୍ଚାଇବା, ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ, କ୍ଲବର ଗୌରବ ଅକ୍ଷୁଣ୍ଣ ରହୁ ବୋଲି କହି ସେମାନେ ସମର୍ଥନ ମାଗୁଛନ୍ତି।
ଆସନ୍ତା 24ରେ ହାଇ ପ୍ରୋଫାଇଲ୍ ଭୁବନେଶ୍ୱର କ୍ଲବ ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ହାଇ ପ୍ରୋଫାଇଲ୍ କ୍ଲବରେ ଥିବା ଅନେକ ନାମୀ ଦାମୀ ସଦସ୍ୟଙ୍କ ଭିତରେ ସଭାପତି ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବି ହେବ ନିର୍ବାଚନ।
ଅସିତଙ୍କ ଟିମ୍ରୁ ଉପସଭାପତି ପାଇଁ ମହେନ୍ଦ୍ର ଗୁପ୍ତା, ସମ୍ପାଦକ ପାଇଁ ଦିଲ୍ଲୀପ ରାଉତରାୟ ଓ ଯୁଗ୍ମ ସଚିବ ପାଇଁ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଟିମ୍ ବିପକ୍ଷରେ ଉପସଭାପତି ପ୍ରାର୍ଥୀ ହୋଇଛନ୍ତି ତାପସ ରାୟ। ସେହିଭଳି ମାନସ ରଞ୍ଜନ ଦାସ ସମ୍ପାଦକ ଓ ଜ୍ୟୋତିର୍ମୟ ମହାନ୍ତି ଯୁଗ୍ମ ସଚିବ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତା ଶନିବାର ଏହି ହାଇ ଭୋଲ୍ଟେଜ୍ ନିର୍ବାଚନ ଅନୁଷ୍ଠିତ ହେବ। ଗତବର୍ଷ ହୋଇଥିବା ଭୋଟରେ ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକଙ୍କୁ ହରାଇ ଅସିତ ତ୍ରିପାଠୀ ସଭାପତି ହୋଇଥିଲେ। ଅସିତଙ୍କ ପୁରା ପ୍ୟାନେଲ ଭୋଟରେ ବାଜିମାତ କରିଥିଲା। 1949ରେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର କ୍ଲବ। ଏହି କ୍ଲବ 1950ରେ ଖଲିକୋଟର ରାଜାଙ୍କୁ ପ୍ରଥମ ସଭାପତି ରୂପେ ପାଇଥିଲା। 1964ରେ ଶେଷ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ପରେ ଏହି ପଦକୁ କବ୍ଜା କରିଛନ୍ତି ଆଇଏଏସ୍ ଅଧିକାରୀ। ଏଥର ହେବାକୁ ଥିବା ନିର୍ବାଚନରେ ଅସିତ ନା ସତ୍ୟପ୍ରକାଶ କିଏ ବାଜି ମାରୁଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।